ତମେ ଚୁପ୍ ରୁହ ବାପା, ଘରକୁ ଚାଲ। ସୋରିଷ ତେଲ ପେଡ଼ା, ସୋରିଷ ତେଲ ଟିକେ ତମ ତଳି ପେଟରେ ମାରିଦେବି, ପେଟକୁ ଟିକେ ଆରାମ ଲାଗିବ। ଅନେଇଲ, ସେ ମାଇକିନା ସହିତ ଜମା ଲାଗନି ନା, ଲୁଗା ଟେକି ଚଢିବ ବାରମ୍ବାର, ଏବେ ଛିଡ଼ା ହେଇପାରିବନି।
ହେଇ, ମୁଁ ହଉଛି ପରମାନନ୍ଦ ଚମ୍ପତି ରାୟ। କଟିଯିବା।
ମଉସା ନମସ୍କାର।
ନମସ୍କାର, ନମସ୍କାର।
ଏପଟକୁ ଦେଖ ଟିକେ।
ହଇରେ ବାଡ଼ିପଡ଼ା, ଆଜି ଯଦି ଗୁଲୁଗୁଲା ନେଇକି ଘରକୁ ନ ଆସିବୁ, ତାହେଲେ ତତେ ଘର ଭିତରକୁ ବସେଇ ଦେବିନି। ସାଧାରଣ ମାଇକିନା ଗୋଟେ ଗୁଲୁଗୁଲା ଦେଇପାରୁନି, ତୁ କି ଘଇତା ବେ?
ମୁଁ କଣ କରିବି? ଦୋକାନରେ ପୁରା ଗୁଲୁଗୁଲା ନଥିଲା, ମୁଁ କୋଉଠୁ ଆଣିଥାନ୍ତି?
ତୁ ଭଲ ଭାବେ ଜାଣିଛୁ ଗୁଲୁଗୁଲା ମୋର ଭାରି ପ୍ରିୟ। ଯଦି ଆଜି ତୁ ଗୁଲୁଗୁଲା ନେଇକି ନ ଆସିବୁ, ଦରକାର ପଡ଼ିଲେ ତୋ ଜୀବନ ବି ନେଇଯିବି।
କଣ, ସାମାନ୍ୟ ଗୁଲୁଗୁଲା ପାଇଁ ତମେ ଘଇତାର ଜୀବନ ନେଇଯିବ? ତମର ଗୁଲୁଗୁଲାଟା ଏତେ ପ୍ରିୟ, ଆଉ ଏ ଘଇତା ପର?
ହଁ ପର, ଯା ବେ, ଗୁଲୁଗୁଲା ନେଇକି ଆସିବୁ।
ଯାଉଛି।
ଭାଉଜ, ଗୁଲଗୁଲା ଗୁଲ ଗୁଲ ଗୁଲଗୁଲା। ଏଡ଼ି ଗଡ଼ି କିଏ ଗଲା ମ? ମୁଁ ତମ ପାଇଁ ଏଡ଼େ ଏଡ଼େ ଆଣିବି।
ମତେ ଦିଟା ଦବ?
ଏ ସବୁ ଜାଗା ତମର ବା, କିନ୍ତୁ ମୁଁ ଏଠି ଦେବିନି।
ଆଉ କୋଉଠି ଦବ?
ତୋଟାକୁ ଆସ।
ହଉ, ତମେ ଚାଲ, ମୁଁ ଯାଉଛି ତୋଟାକୁ।
ସତରେ? ଗୁଲୁ ଗୁଲୁ ଗୁଲଗୁଲା ବଡ଼ ବଡ଼ ମୁଁ କରିବି।
କାଇଁ, ମୋ ଗୁଲୁଗୁଲା ଦିଅ।
ଗୁଲୁଗୁଲା ଦେବି, ହେଲେ ଭାଉଜ, ତା ବଦଳରେ ମତେ କଣ ମିଳିବ?
ତମେ ଯାହା ଚାହିଁବ।
ଏଇ ଅଧମ ଦିଅର ଆଉ କଣ ଚାହିଁବ? ଖାଲି ଏତିକି ଦରକାର, ମାଟି ଫାଟି ଦିଫାଳ ହେଇଗଲାଣି, ଦି ବୁନ୍ଦା ପାଣି ଦରକାର।
ପାଣି କଣ ହବ ମ, ମୁଁ ପୁରା ବର୍ଷା କରିଦେବି। ଦିଅ ଆଗେ ମୋ ଗୁଲୁଗୁଲା ଦିଅ।
ସତରେ?
ମୁଁ ଜାଣିଛି ତମ ଭଳିଆ ଦିଅରକୁ କେବଳ ଗିଅର ପକା ପ୍ରେମ ଦରକାର।
ହଁ, ଦଉଛି ଦଉଛି ଦଉଛି। ଆରେ ମୁଁ 6ଟା ଆଣିଥିଲି। ଓହୋ ଭାଉଜ, ମୁଁ ଖୁଆଇଦେବି।
ଗୋଲ ଗୋଲ ଗୁଲଗୁଲା ଏଡେ ବଡ ବଡ କେବେ ହେଲା? ତୋ ଗୋଲ ଗୋଲ ଗୁଲଗୁଲା ଏଡେ ବଡ ବଡ କେବେ ହେଲା? ଅଟା ଭାଉ କିବା କମିଗଲା, ଗୁଡ଼ ଦାମ କିବା ଖସିଗଲା, ଆରେ ଦୋକାନରେ ତୋର ଭାରି ଝାମେଲା କେମିତି ହେଲା?
ଭାଉଜ, କଣ?
ତଣ୍ଟିରେ ଲାଖି ଯାଇଛି, ପାଣି।
ପାଣି? ଏ ଭାଉଜ, ତମେ ତ କହୁଥିଲ ପୁରା ବର୍ଷା କରିଦବ ବୋଲି, ଏ ପାଣି କଣ ମାଗୁଛ?
ଆରେ ସେ ଭିତରକୁ ଯାଉନି କି ବାହାରକୁ ଆସୁନି। ମୁଁ ଯାଉଛି ପାଣି ପିଇକି ଆସିବି।
ନାଇଁ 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 ଭାଉଜ, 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 ପ୍ଲିଜ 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 ଭାଉଜ, ମୁଁ ଆଉ ସମ୍ଭାଳି ରହିପାରୁନି। ଖାଲି ଗୋଟେ ଚୁମ୍ବନ ମୋ ଗାଲରେ ଆଙ୍କି ଦିଅ ପ୍ଲିଜ।
ଗାଲରେ କାଇଁ ନବ, ଓଠରେ ନଉନ।
ସତରେ? ହଉ ହଉ ହଉ।
बाप को भेज, तेरे बस की बात नहीं।
ଆରେ ମଦନ, ଆରେ ମଦନ, ତତେ ପଠେଇଥିଲି ଚୋକଡ଼ ପାଇଁ, ତୁ ପର ସ୍ତ୍ରୀ ସହିତ ଟିକେ କେଳି କରୁଛୁ। ତୋର ଭୁଲ ନମ୍ବର 76। ତୁ ଗୁଲୁଗୁଲା ଖାଉଛୁ ନା ତାକୁ ଖୋଇ ଦଉଛୁ?
ନାଇଁ ନାଇଁ ବାପା, ଗୁଲୁଗୁଲା ଭାଉଜ ତଣ୍ଟିରେ ଲାଖିଗଲା, ସେଇ ଟାଇମରେ ଆପଣ ଡାକିଦେଲେ, ସିଏ ଖାସି ଦେଲେ, ଗୁଲୁଗୁଲା ମୋ ପାଟିରେ ଲାଖିଗଲା।
ଅକାଳ କୁଷ୍ମାଣ୍ଡ, ଆରେ ନିର୍ଲଜ, ଏ ଚୋକଡ଼ ପଇସା କଣ କଲୁ?
ମୁଁ ତା ଦେହରେ ଗୁଲୁଗୁଲା କିଣି ଦେଇଛି, 2 ଟଙ୍କା ବଳେଇକି ଆଣିଛି।
ଚୋକଡ଼ ପଇସାରେ ବଜାତ ମାଗିନା ପାଇଁ ଗୁଲୁଗୁଲା କିଣିଦେଲୁ?
କଣ କହିଲୁ? ମୁଁ ବଜାତ ମାଇକିନା ଆଉ ତୁ ଭାରି ଭଲଟା ନାଇଁ?
ମଦନ।
ବାପା।
ସେ ମାଇକିନା ମୋ ମୁହଁରେ ଜବାବ ଦଉଛି।
ବାପା, ଇଏ ମୋ ମାଇକିନା ନୁହଁ, ମୁଁ ନିରୁପାୟ।
କଣ କହିଲୁ, ନିରୁପାୟ? ଏଠି ଡାଇଲଗ ମାରୁଛୁ, ଘରେ କାହାକୁ ନ ଜଣେଇ ଏଠି ଗୋଟେ ତାମସା ଚଲେଇଛୁ।
ମୁଁ ଜିଜୁଙ୍କୁ କହି ଯାଇଥିଲି।
ହଁ, ତାମାନେ ତମକୁ ସେ କହିଛି?
ହଁ, ମାନେ କହିଛି।
ତମେ ଜାଣିଛ? ମୁଁ ଜାଣିକିରି ମତେ କହିନା। ତା ମାନେ ତମର ଭୁଲ ନମ୍ବର ହେଲା 46।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ।
ମଦନ, ତୁ ମୋ ଇଜ୍ଜତ ମତେ ଛାଡ଼ିଦେଲୁ। ତୁ ଜାଣିଛୁ ମୁଁ କେତେ କଡା।
ତୋର ଭାରି ଇଜ୍ଜତ ଅଛି ନାଇଁ?
ଏ ବଜ୍ଜତିଆଣି ମାଇକିନା।
ଏ ରାଣ୍ଡୁଆ।
କୁଆଡ଼େ ଯାଇଥିଲୁ କି?
ସେ କଥା କଣ, ବଜାରକୁ ଯାଇଥିଲି, ମୋ ସ୍ତ୍ରୀ କହିଲା ଗୁଲୁଗୁଲା ଖାଇବ। ଗୋଟିଏ ବୋଲି ସୁନ୍ଦରୀ ସ୍ତ୍ରୀ, ଏ ଗୁଲୁଗୁଲା ଧରିକି ଆସୁଛି, ଖାଇବୁ ଆଉ। ଖାଇ ମଉସା, ମୋ ଭିତରେ କଣ କିଛି କାମ ଅଛି କି?
ଆମ ତୋ ପାଖରେ ମୋର କ'ଣ କାମ? ମୋର କହିବା କଥା ହଉଛି, ଯଦି ସ୍ତ୍ରୀ କି ଗୁଲୁଗୁଲା ଦେବାର ଅଛି, ଗୁଲୁଗୁଲା ଦେଇ ଘରେ ରଖ, ଯେମିତିକି ଆଉ କାହା ସରାରେ ମୁହଁ ନ ପୁରଉ।
ମଉସା, କଣ କିଛି ସିରିୟସ୍ ମ୍ୟାଟର ଅଛି କି?
ହଁ? କିଛି ନାହିଁ, ହବାକୁ ଅଛି। ଚାଲ ଚାଲ ଚାଲ।
ଆରେ, ତମେ ଦି ଜଣ ଏଠି କଣ?
ନାଇଁ, ମାନେ ଆମେ ଟିକେ ଜଷ୍ଟ
କଥାବାର୍ତ୍ତା ହଉଥିଲୁ। ତମେ କାହିଁ ଛିଡ଼ା ହେଲ? ଚାଲ, ଆମେ ଆମର ଗୁଲୁଗୁଲା ଖାଇବା, ଚାଲ।
ଭାଉଜ, ଭାଉଜ ମୋର ଭାରି ଗୁଲୁଗୁଲା କାଙ୍ଗାଳି। ଖାଲି ବାପାଟା ପଳେଇଲେ ନା ଆଉ, ନହେଲେ ତଣ୍ଟି ଭିତରେ ଆଙ୍ଗୁଠି ମାରି ସେ ଗୁଲୁଗୁଲାଟାକୁ ପୁରା ଭିତରକୁ ନେଇ ଯାଇଥାନ୍ତି ପୁରା।
ମୁଁ ଟେକୁଛି, ବିଷ ଗାଲୁଛି, ତା ଭିତରେ ସେ ପଶି ଯାଉଛି। ମୁଁ ଟେକୁଛି, ବିଷ ଗାଲୁଛି, ତା ଭିତରେ ସେ ପଶି ଯାଉଛି। ଦେହଟି ତାହାର ନରମ କାଲିଆ।
ବୁଝିଲା ଜଇବ, ମତେ ଭଲ ଲାଗୁନି।
କଣ, ମୋ ଘୋଷାମଡ଼ା ନା କଣ?
ନାଇଁ ମ।
ଆଉ?
ମୁଁ କହିବା କଥା, ଏପର୍ଯ୍ୟନ୍ତ 100 ନମ୍ବର ଭୁଲ ବାଲା କୋଉଟା ବାହାରୁନାହାନ୍ତି?
ମିଳୁନାହାନ୍ତି।
କାଇଁ, କୋଉଠି, କିଏ?
କହିବି?
ହଁ।
କହିବି?
ହଁ।
ମୋ ସ୍ତ୍ରୀ ସବୁବେଳେ ପେଟ ରାଇ ଦେଖେଇ ରିଲ୍ସ କଲା, ଇନଷ୍ଟା ଭିଡିଓ କଲା।
ରୁହ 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 ରୁହ, ତମ ସ୍ତ୍ରୀ କି ସମ୍ଭାଳିବା ଦାୟିତ୍ୱ କାହାର?
ମୋର।
ତମର। ତା ମାନେ ତୁମେ ତୁମ ସ୍ତ୍ରୀ କି ସମ୍ଭାଳି ପାରୁନା, ଆଉ ତୁମର ଭୁଲ ନମ୍ବର 47 ହେଲା। ଆଉ ଭୁଲ କାହାର?
ମୋର।
ହଁ, ଏଇ ଯୋଉ ବାବାର ଭକ୍ତ। ମଦନ, ଶୁଣ ଶୁଣ ଶୁଣ। ବାପା, ଆଜି କୋଉ ମାଇକିନା ପାଖକୁ ଯାଇଥିଲ କି?
ନା, ଆମ ମାଇକିନା ପଇସା ତ ସରିଗଲା, ଆଉ କଣ ଯିବି?
ଛି ଛି ଛି, ତୁ ଏଡ଼େ କୁଳାଙ୍ଗାର। ଆରେ, ତୋ ଭଳିଆ ପୁଅକୁ ଜନ୍ମ କରିବା ଅପେକ୍ଷା ବାଞ୍ଝ ହବା ଭଲ।
ଏଇଠି ସୁଭଦ୍ରା।
ଏ ରାମ।
ଏ ପାଣି ମଗାଇଲ।
ନାଇଁ ନାଇଁ, ଚା ଟିକେ ମଗା, ଚା ଟିକେ ମଗା।
ଏ ଚା ମଗାଉଛେ, ବାପା କହିଲେ ଚା ବନାଉ ଜଲ୍ଦି।
ସଇଲା?
ଏ ସଇଲା।
ଆରେ ନାଇଁ ମ, ତୁମ କଥା ସଇଲା ନା ନାଇଁ? ମୁଁ କ'ଣ କହୁଥିଲି ତୋତେ?
ମାଇକିନା।
ହଁ, ଆରେ ତୁ ଏଡ଼େ ଅଲଜ୍ଜା, ଆରେ ପର ମାଇକିନା ସାଙ୍ଗରେ କେଳି କରୁଛୁ, ତୋତେ ଲଜ୍ଜା ଲାଗୁନି? ଜାଣିଛୁ ମୁଁ କେତେ ଏ ମୁଁ କିଏ କହିଲୁ? ମୁଁ କିଏ କହିଲୁ?
ତମେ ବାପା, ବୋଉ କହୁଥିଲା।
ବୋଉ କହୁଥିଲା?
ହଁ।
ହଁ, ବୋଉ କହୁଥିଲା, ଗାଁ ବାଲା କହୁଥିଲେ। ଓ, ମତେ ଥଟ୍ଟା କରୁଛୁ? ଆରେ ହେ, ମୁଁ ହଉଛି ପରମାନନ୍ଦ ଚମ୍ପତି ରାୟ, ଭାରି କଡା।
ଆଜ୍ଞା ବାପା, ମୁଁ ଜାଣିଛି ଆପଣ କାଠ ଛେଲା ବିହାରୀ ଖଣ୍ଡୁ ଭାରି କଡ଼ା। ହଁ।
ହଁ, ଏଇ ଶୁଣ, ତତେ ଜଣେଇ ଦଉଛି, ଆଉ ତୋର ଖାଲି 24ଟା ଭୁଲ ହେଇଯାଉ, ତାପରେ ତୁ ମତେ ଜାଣିବୁ ମୁଁ କିଏ।
ଏବେ ଏ ସୁମିତ୍ରା, ଜଲ୍ଦି ସରବତ ନେଇକି ଆସ, ବାପା ରାଗି ଗଲେଣି।
ଏ ନାଇଁ, ସରବତ ଦରକାର ନାହିଁ।
ଆଉ କଣ ଗୋଲେଇ ଆଣିବି ଆସ୍କା ପୁଟି?
ପୋଳା ପୋଳା ମୋ ଘରୁ ସବୁ, ପୋଳା ମୋ ଘରୁ ସବୁ।
ବାପା, ବାପା, ବାହାରୁ କିଛି ମିଳିଲା ନାହିଁ, ଘରେ ଟିକେ ଗନ୍ଧ ସେଠି ପକେଇ ଚାହା କରିଦଉଛି, ପିଇ ଦିଅ।
ମୋ ବାଳ ଆଣୁନୁ। ଆରେ ଭିତରେ କିଏ?
ଆଜ୍ଞା ବାପା, ତମ ଜୋଇଁ ପଦିଆ।
ଆରେ ତମେ ପଦାକୁ ଆସିଲ, ମୁଁ ଯିବି ଝାଡ଼ା ଗାଧେଇବି, ମୋର କେତେ କାମ ଅଛି, ତାପରେ କ୍ରୀଡ଼ାଦେବଙ୍କୁ ପୂଜା କରିବି। ଓହୋ, ଆରେ ହେ, ରାଶି ତେଲ ତ ସରିଯାଇଛି, ତେଲ ନଥିଲେ କ୍ରୀଡ଼ାଦେବ କେମିତି ପୂଜା ହେବେ? ନାଇଁ, ମୁଁ ଯାଉଛି ଆଗ ଦୋକାନରୁ ରାଶି ତେଲ ନେଇକି ଆସେ, ତାପରେ ଦେଖିବା। ମଦନ ରେ, ମଦନ, ଏଇ ମଦନ, ସେ କ'ଣ ଶୁଣୁଛି? ମଦନ, ହେ ଚାଲ ଚାଲ, ଶୀଘ୍ର ଦୋକାନକୁ ଯିବା। ହେଇ ଗଲେ ମୁଁ ରାଶି ତେଲ ଆଣିବି। ରାଶି ତେଲ ଆଣିଲେ ଆମ କିଳା ଦେବ ପୂଜା ହେବେ। ରାଶି ତେଲ ଘର ସରିଯାଇଛି। ଶୀଘ୍ର ଚାଲ, ଶୀଘ୍ର ଚାଲ। ସାଡ଼େ କୁଆଡ଼େ ଯାଉଛୁ?
ବାବା, ହେଲମେଟ ଆଣିବି।
ଆରେ ରଖ ହେଲମେଟ, ଚାଲ।
ହେଲମେଟ ଆଣି।
ନାଇଁ, ବିନା ହେଲମେଟ ଚାଲ, କିଛି ଅସୁବିଧା ହବନି, ଚାଲ ଚାଲ ମ।
ବାପା, ତମର ଏଟା ପ୍ରଥମ ଭୁଲ।
ହଁ, ଭୁଲ ମଣିଷ ମାତ୍ର ଭୁଲ। ଚାଲ ଚାଲ, ତୁ ଚଲେଇଲୁ ଆଗ। ଭଳିଆ କଣ ଚଲଉ? ଜୋର ଚଲା।
ହଁ, ବିନା ହେଲମେଟରେ ଜୋର ଚଲେଇବି?
କି ହେଲମେଟ? ଚାଲ।
ଦ୍ୱିତୀୟ ନମ୍ବର ଭୁଲ ହେଇଗଲା।
ହଁ, କଣ ହେଲା?
ଜନ୍ଦା, ଜନ୍ଦା, ଜନ୍ଦା।
ମୁଁ ଜନ୍ଦା ଉପରେ ଚଢେଇ ଦେ, ହାତୀ ବାଘ ଉପରେ ଚଢେଇ ଦରକାର ପଡେ। ଚାଲ ଚାଲ ଚାଲ।
ଜନ୍ଦା ଉପରେ ଚଢେଇଦେବି?
ଆରେ ଚାଲ ମ, ମୁଁ ବୁଝିବି।
ଏଇଠି ଭୁଲ ହେଇଗଲା ତମର। ଭୁଲଟା କରି ବାପା, ଭୁଲଟା କଲି, ଭୁଲ ହେଇଯିବ।
ଭୁଲ ହେଇଯିବ କଣ? ଏଇଟା ବି ଭୁଲ ହେଇଯିବ? ହଁ, ଭୁଲ ହବ, ଯେତେ ଭୁଲ ହେବା କଥା ହଉ। ଚାଲ ଚାଲ।
ଆରେ କାଶ କାଇଁ?
କାଶ ଉଠେଇଲା, ମୁଁ କଣ କରିବି?
ଗଲା ଆଉ।
ର ର ର, ରଖ ରଖ ମ ଏଇଠି, ଏଇଟା ରଖ ଏଇଠି। ଶୁଣ ଶୁଣ, ରାଶି ତେଲ 100 ଗ୍ରାମ ଦେଲୁ ଫୁର୍ତ୍ତି।
ସେ କଣ ହବ?
କ୍ରିୟା ପୂଜା ହବ।
ପୂଜା ହବ?
ହଁ।
ହେଟା କେନ୍ତା ପୂଜା ହବା?
କଣ କେନ୍ତା ମେନ୍ତା ଏମିତି କହୁଛୁ? ଓଡ଼ିଆ ଲୋକ ନୁହଁ କିରେ?
ବୁଝି ନି ପାରବାରି କଥା।
ଏ ଆଙ୍ଗୁଠା ବାଜିବ, ସେଠି ଠିଆ ହେଇ କହ, ସେଠି ଠିଆ କହ। ତୁ ଦୋକାନ କରୁଛୁ, ଯାହା ମାଗିଲି ସେଇଆ ଦେ। 100 ଗ୍ରାମ ରାଶି ତେଲ ଦେ, ମୁଁ ନେଇକିରି କ୍ରିୟା ପୂଜା କରିବି, ବୁଝିପାରିଲୁ? ଦେ ଆଣ ମୁଁ ଫୁର୍ତ୍ତି। ଆରେ।
କିଛି ନାଇଁ ନା, କିଛି ନାଇଁ।
ଏମିତି କଣ ହଉଛୁ ପାଗଳଟା କି?
ଏନ୍ତା କଥାବାର୍ତ୍ତା କେନ୍ତା କରୁଛୁ?
ଆରେ ଦୋକାନ କରୁଛୁ ଗରା।
ଏନ୍ତା କଥାବାର୍ତ୍ତା କେନ୍ତା କରୁଛୁ?
ଆରେ ଗରା କଇସର।
ନାଇଁ, ଏନ୍ତା କଥାବାର୍ତ୍ତା।
ଆରେ ପେଲା ପେଲି କଣ କରୁଛୁ?
ଏନ୍ତା କଥାବାର୍ତ୍ତା କଇସର।
ଏମିତି କଣ?
ମୋର ଦୋକାନ ଆସିକରି ତୁଇ ବୁଢା ଏନ୍ତା କଥାବାର୍ତ୍ତା।
ତୁ ଏମିତି କଣ କରୁଛୁ କହୁଛୁ? ମଦନ।
ବାପା, ଏକୁ ମିଶେଇ ତମର ହେଇଗଲା 70 ନମ୍ବର ଭୁଲ।
ଆଉ ମୋ ଯାହା ଭୁଲ ହେଇଛି ଘରେ ହିସାବ କରିବା। ଏଠି ରାଶି ତେଲ ନାହିଁ, ଚାଲିଛୁ, ଆମର ତ ଝାଡ଼ା ମାଇଲାଣି।
ତମ ମଣିଷ ନା ମୋ ଭଳିଆ ଦେଖୁଛ, ହେଲମେଟ ନାହିଁ, ମୁଁ କେମିତି ଯିବି କହିଲ?
ହେଲମେଟ ରଖ, ମତେ ଝାଡ଼ା ହବ, ଏଇଠି ଝାଡ଼ା ଯିବି।
ତମର ଏଟା 71 ନମ୍ବର ଭୁଲ।
ସେ ଯାହା ଯେତେ 71 ହଉ କି 75 ହଉ, ଚାଲ ଚାଲ ଚାଲ।
ହଁ, ଠିକ। ସିଏ କଣ ବାପା?
ମାନେ ଦୋକାନ।
ଚଳନ୍ତା ଗାଡ଼ିରେ ତମେ ଠିଆ ହଉଛ?
ଆଉ କଣ କରିବା?
ବସ ବସ।
ବସ, ଚାଲ ଚାଲ ଚାଲ।
ଏଇଟା ବଡ ଭୁଲ।
ବାପା, ଗୋଟେ ରାଶି ତେଲ ଦେଲୁ। ଗଳି ପଡ଼ିଲା ବାପା।
ବାପା, ବାପା, ତମେ କଣ କଲ? ଏଇଟା ତମର 100ତମ ଭୁଲ ବାପା।
ବାପା, ଭୁଲରେ ଗଳି ପଡ଼ିଲା।
ସେଟା ବା ଭୁଲ।
ବାପା, ବାପା, କ୍ଷମା କରିଦେବ।
ନାଇଁ ବାପା, ମୁଁ କରିପାରିବିନି, ଭଗବାନ ତ କରିପାରିବିନି, ମୁଁ ତ ନିମିତ୍ତ ମାତ୍ର। ହଁ, ଇଏ ଭାଇ, ଭାଇ ଲୋ, 14 ପୁରୁଷରେ କେବେ କ୍ଷମା ଦେଇଛ? ଆଜି କଣ ଦେଇ ହବ?
ହବନି।
ଭାଇ, ଧର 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 ଧର।
ଏ, ରୁହ ମ ଟିକେ, ଏ, ରୁହ, ରୁହ। ଏ ବାପା, ଏ ତମ ବାପା ଜ୍ୱାଇଁ।
ଜମା ନୁହଁ, ବାପା, ନା ବାପା। ବାପା, ହେ କିଳା ଦେବ, ବାପା ତ ଆପଣଙ୍କ ଉପରେ ବସି ଆର ପାରିକୁ ଚାଲିଗଲେ। ଭାରି ଭଲ ଲୋକଟେ ଥିଲେ। ମୋ ବାପା ବହୁତ କଡ଼ା, ହେଲେ ମୁଁ ଜମା କଡ଼ା ନୁହଁ। ମୁଁ ପୁରା ଶାନ୍ତ ଶିଷ୍ଟ, ମାନେ କହିବାକୁ ଗଲେ ଜନ୍ମରୁ ନଷ୍ଟ। ହଉ, ମୁଁ ଯାଉଛି ବାହାରକୁ, କରିବି କିଳା। ଆପଣ ଏଇଠି ଥାଆନ୍ତୁ, ଘର କିଳା।